ସମସ୍ତଙ୍କୁ ଶୁଭ ସକାଳ, ମକର ସଂକ୍ରାନ୍ତିର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହାପି ମକର ସଂକ୍ରାନ୍ତି ତମ ସମସ୍ତଙ୍କୁ। କ'ଣ କରୁଛ? ଖାଲି ଖାଇ ଚାଲ।
ଜୀବନ ଦେଖୁଛି ଖାଇବା ପାଇଁ, ଖାଇବି ନା ମରିଯିବ।
ନାଇଁ, ତା କଥାବାର୍ତ୍ତା ଧୀର ସ୍ଥିର ସବୁବେଳେ ଆଗରୁ ସେୟା ବୁଝିଲି।
ମୁଁ ଦେଖିନି ଯେ ମତେ କହୁଛୁ, ତୁ ମୋ ପଛରେ ଦେଖିଲି ନା।
ହଁ, ତୁ ପଛରେ ନା, ତୁ ଆଗୁଆ ଜନ୍ମ ହେଇକି ତୋ ପୁଅ।
ଆଉ ମୁଁ ଜାଣିନି ସେ କିଛି।
ବାବା ବା ଉଠିବୁନି କି ନାନୀ? ମା ତ 24 ଘଣ୍ଟା ଖାଲି ମୋବାଇଲ ହେଲା, ଖାଲି ଘାଉଁ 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 କରୁଛି। ପିଲା ଯତ୍ନ ନେବାର ନାହିଁ। ଖାଇଲା କି ନ ପିଇଲା କିଏ ଦେଖୁଛି ଲୋ ମା ମୋ ଧନକୁ?
ଖାଇଲା ବାସ, ଖାଇଥିଲା ମୋଠୁ।
ଯା।
ଖାଇଲା କି?
ଯା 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 ଯା, ଖାଲି ଖାଲି ପାଉଡର ଗନ୍ଧ। ଦେହ ତାତିଛି ନା କଣ ତାର? ନାକ ପାଖ ସବୁ ଦେହ ତାଡ଼ି ସାରିଲାଣି, ନାଲି ପକେଇକି ରାମ୍ପୁଡ଼ି ଦଉଛି। ଇଏ ହେଉଛି ଆମ ପୁଅ ସାନ୍। ଆମ ପୁଅ ସାନ୍ ଖାଲି ଶୋଇଲା 24 ଘଣ୍ଟା, ଖାଲି 24 ଘଣ୍ଟା ଶୋଇଲୁ। ଗେଲ କଲେ ବି ଉଠିବାର ନାହିଁ ମୋ ଧନୁ।
ଉଠିଯା ଏଇ।
ଉଠିଯା, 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 ଉଠିଯା ବାବନା। କାଲି ବାବା ଯିବ, ବଲାବା ଯିବ ଜେଜେ ଗାଁକୁ। ତୁ ଯାଇଥାନ୍ତୁ ଜେଜେ ଗାଁକୁ? ତୋ ଗାଁ, ତୋ ଗାଁ, ଜେଜେ ଗାଁ, ତୋ ଗାଁ, ଜେଜେ ଗାଁକୁ ଯାଇଥାନ୍ତୁ। କାଲି ଯିବୁ ଆମେ ଜେଜେ ଗାଁକୁ। ତୁ ଯିବୁ?
ଉଠି ଯା।
ଥାଉ, ତା କାନ ଜୋର କରନି ମ।
ଏଇ ଏଇ, ତ ଭୋକ ଲାଗୁନି କିରେ?
କନା ମୁଁ ଉପବାସ କରୁଛି, ଉପବାସ କରି ସବୁ ତେମେ ସବୁ ଖାଇବ।
ତୋତେ ଭୋକ ଲାଗୁନି?
ଥାଉ, ତା ଇଏରେ ମାରନି।
ରାତିରେ ତମେ ତା ବଟଲ ଏତେ ତ ଗୋଳିବନି।
କ'ଣ ହେଲା ସେଠୁ? ମୋ ପୁଅ ଖାଇବ ପିଇବ।
ହଁ, ତାପରେ 15 ଦିନ ଖାଇଥିବ, 15 ଦିନ ବସିଥିବ।
ହଁ, ବସୁ, ଖାଇବ। ତାକୁ ସବୁ ଭଗବାନ ଦେଇଛନ୍ତି ମାନେ ସେ ଯୁଆଡ଼େ ଯୋଉଠି ଯୋଗାଡ଼ ଯନ୍ତ୍ର ତ ଖାଇବାକୁ ଦେବେ ନା। ଆଉ ତମ ଭଳିଆ ଲୋକଙ୍କୁ କ'ଣ ସେ ଅପେକ୍ଷା କରିବ ନା?
ନାଇଁ ଯେ ଫୋପଡ଼ା ହଉଛି ନା ନାଇଁ ଥରେ ଯାକ କାଲି।
ଆଉ ବସ।
ହଁ, ବସ ନୁହଁ କଣ?
ନାରେ ବେଟା, ବେଟା ଉଠି ଯା। ଆଜି ଥଣ୍ଡା ଟିକେ ଲାଗୁନି କି, ସେଥିପାଇଁ ସେ ସେମିତି ହେଉଛି। ସେ ରିସନ ମୋତେ ଫୋନ୍ କଲାଣି। ସୁନି ବି ଉଠୁନି, ଥଣ୍ଡା ପାଗ ଝାଡୁ। ମୋତେ ତ ଇଚ୍ଛା ହଉନି ତଳକୁ ଓହ୍ଲେଇବାକୁ।
ଥଣ୍ଡା ପଡ଼ିଛି, ଥଣ୍ଡା ପଡ଼ିଛି।
ଦେଖୁନ, ଶାମ୍ବ ଦଶମୀ ଦିନ ଛୁଟି ଅଛି, ପୁଣି ଯିବାକୁ ଯେମିତି ହେଲେ ପଡ଼ିବ।
ଡାଇପର ଟିକେ ଦେଖିଦେବା।
ଡାଇପରଟା ଚେକ୍ କରିଦେ। ଏ ଆମ ସାନ ବେଟା କାହିଁ କାନ୍ଦିଲା, କାହିଁ କାନ୍ଦିଲା? ଲୋ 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 ବାବା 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 ଆ ଓ କ୍ଷୀର ଖାଇ, କ୍ଷୀର ଖାଇ, କ୍ଷୀର ଖାଇ। ଧନୁ, ଧନୁକୁ ମୋର ଭୋକ ହେଉଛି ଆଉ ମୋ ଧନ କ୍ଷୀର ଖାଇବ। କ'ଣ ଖାଇବ? କ୍ଷୀର ଖାଇବ। ଆ କିଏ କିଲେ? କୁଆଡ଼େ ଯାଇଥିଲ କିଲେ? ଆଚ୍ଛା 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 ଆଚ୍ଛା, ମୋ ଧନକୁ ଟିକେ କ୍ଷୀର ଦିଅ। ଆ ଆ କ୍ଷୀର ପିଇ।
ଶିକା।
ଏଇଟା ଏ ହେ, ମୁହଁ କାନ ସବୁ ରାମ୍ପି ଦେଇଛି ନଖରେ।
ଦେଖିଆ କଣ କଣ ସେଇଠି। ସିଏ ବି ପୋଜ ଦଉଛି।
ବାବୁଆ, ତୁ କଣ ମତେ ଆଉ ଭୁଲି ଯାଇଛୁ?
ପଲକ ପଡ଼ିବନି।
ବାବା ସ୍କୁଲ ଆଇଲାଣି, ତଥାପି ତୁ ଦେଖାଯାଉନି ବାବାକୁ।
ନିଦ ଆସିଲେ ତାକୁ ଆଉ କେହି ଅଟକେଇ ପାରିବେନି।
ହ୍ୟାଲୋ।
ଡାକୁଛି ରେ ରିସନ ଭାଇ।
କଣ କହୁଛୁ? କଣ କହୁଛୁ କହ।
ଏ ଅନେଇଲା, ଅନେଇଲା, ଦେଖ ନା, ଅନେଇଲା।
କଣ କହୁଛୁ?
ରିସା ଭାଇ ଡାକରେ ସେ ଅନେଇଲା କ୍ୟାମେରାକୁ।
ତୁ ମୋ ନା ବିକୁଟୁ ଦେଇଥିଲୁ? ମୋ ନା ତୁ ବିକୁଟୁ ଦେଇକି ଯାଇଥିଲୁ ଏକୋଇଶିଆରେ? ତୁ ବେବି ନା ବିକୁଟୁ ଦେଇଥିଲୁ? ତୋ ନା କଣ ଦେଇଥିଲୁ? ଚକୋଲେଟ, ଜେଲି ଚକୋଲେଟ ଦେଇଥିଲୁ। ତୁ ବା କହିକି ଗଲୁ ଦିଅଙ୍କ ପାଖରେ ତା ନା ବିକୁଟୁ।
ହେ, ଆଖିରେ ହାତ ମାରନା ବାବା, ଆଖିରେ ହାତ ମାରନା ଧନ। ହେ ନାଇଁ, ତା ହାତ ହଟା, ତା ହାତ ହଟା।
ବେବି କି କହୁଛି ହ୍ୟାଲୋ ହ୍ୟାଲୋ, କାଟିଦେଲା ରିସନ। କୁଆଡ଼େ ଗଲା ସେ?
ବାବା ବା, ବାବାକୁ ଏମିତି ଦେଖୁଛୁ। କୁ ସଫାସୁତୁରା କରି ଭଲ ଆସିବ ବାବା ଯିବ, ବଲାପା ଯିବ ନା କଣ କରିବା? ତୁ ଥିବୁ ପୁଣି ଆଉ ସୋମବାର ଦିନ ପୁଣି ଆମେ ରହିବା।
ଦେଖ ରିଶୁ।
ସୋମବାର ଦିନ ଛୁଟି ଅଛି ନା।
ସେ ତ ଗାଡ଼ିରେ କହୁଛି ବସିବ ବୋଲି।
କିଏ, ରିସା ଭାଇ ଫୋନ କରୁଛି?
କଣ କହୁଛୁ ରିଶୁ?
ଏ ଆଖିରେ ବାବା, ବାବା ଆଖିରେ ହାତ ନାହିଁ, ବାବା ଆଖିରେ ହାତ ନାହିଁ। ଇଏ ତ ସେ।
ସେ ଶୋଇ ଶୋଇକି ଆଜି 3ଟା ବେଳୁ ବାବୁଙ୍କର ଏଇନା ନିଦ ଭାଙ୍ଗୁଛି। ଆସେ। ଦେଖିଲୁ, ଦେଖିଲୁ, ଟିକେ ଦେଖିଲୁ ରିସା ତତେ କଣ ଦେଖାଉଛି?
କଣ କହୁଛୁ?
ହଁ।
ଆଉ ବାବା ବାବା ବାବା।
ଯାଅ ରିସା, ଏଇ ବୁଢାଙ୍କ ଡାଇଲଗ ଟା କୋଉଠୁ ଆମର ଶିଖିଛୁ କିରେ?
ହେ ମା ହେ ମା। ବାବା।
ଏଇଠି ତ।
ବାବା ବା। ତୋଲ ମଲ ଖେଳ ଚାଲିବ, ସେମିତି ଚାଲିଥିବ।
ମୁଁ ଆସିବି ବୋଉ ଦେଖି।
ଯା ଧନୀ।
ହେଲେ ସେଇ ଟ୍ୟାବଲେଟ୍ ମୋ ପାଖରେ ଅଛି।
ପା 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 ଏଇଟୁ। ବାବାକୁ ଦେଖୁନୁ, ବାବା କେତେବେଳେ ସ୍କୁଲ ଆଇଲାଣି, ତୁ ବସି ଶୋଉଛୁ ଯଦି ଶୋଉଛୁ ଶୋଉଛୁ, ଉଠୁନୁ। ଏତେ ରାତିରେ ଯଦି ଉଠିବୁ ତ ବାବା ତୋ ସହିତ ଖେଳିବ କେମିତି? ହେଁ, ତୁ ବାବାକୁ କଣ ଭଲ ପାଉନୁ କି? ବାବାକୁ ଭଲ ପାଉନୁ?
ଖେଳୁଛି।
ତୁ ବାବାକୁ ଭଲ ପାଉନୁ? ଭଲ ପାଉଛୁ?
ରୁଟିଟା ସେକି ଦେଇକି ଆସିବ, ହେବନି?
ବର୍ପିଂ କରିଦେଇ ଯା।
ସେକି ଦେଇକି ଆସ 10 ପଟରେ।
ହଉ ଯା।
ଖେଳୁଛି।
ଡିଗି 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 ଡିଗି, ମୁଁ କାଲି ଗାଁକୁ ଯିବି ନା, ତୁ ଥିବୁ ଯିବା। ବାବା ଟି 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 କରିଦେବୁ। ହ୍ୟାଲୋ, ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ ହ୍ୟାଲୋ hello, ଜୟ ଜଗନ୍ନାଥ। ମୋତେ ସମସ୍ତେ ଟିକେ ଭଲ ପାଅ, ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପା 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 ପୋ। ଏଇଟା ମାମା ସିନା ଛୁଟିରେ ଅଛି ବୋଲି ଆମେ ସମସ୍ତେ ଏକାଠି ରହିଛେ, ନହେଲେ ତ ତୁ ଅଲଗା, ମୁଁ ଅଲଗା, ମାମା ଅଲଗା ରହିବା ନା ବାବା? କ'ଣ କରିବା ସେତେବେଳକୁ? ଫସ୍ ଫସ୍ ଫସ୍। ଏ ବାବା, ବାବା ଲୋ, ହେ ବାବା, ବାବା ରହିବୁ କହ ଧନୁ, କାହା ପାଖରେ ରହିବୁ? ବାବା ପାଖରେ। ୟେସ୍ ୟେସ୍ ୟେସ୍, ନାଇଁ ନାଇଁ, ୟେସ୍ ନାଇଁ। ତୁ ଯା, ମୋ ପାଖରେ ତ ସ୍ୱାମୀ ଅଛି। ତୁ ଯା, ପୋଚ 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 ପୋଚ, ତୁ ଯା, ତୋ ମାମା ପାଖରେ ରହିବୁ। ଛୁଟି ସରିଗଲା। ହୁଁ ହୁଁ ମାଟର୍ନିଟି ଲିଭ୍ରେ ଅଛନ୍ତି ବୋଲି ମମତା, ଆମେ ପୁଅ ବି ଆମ ପାଖରେ ଏଇଠି ଏକାଠି ଅଛି। ମାଟର୍ନିଟି ଲିଭ୍ ତାଙ୍କର ସରିଯାଉଛି ଏପ୍ରିଲ 20-22 ଭିତରେ ବୋଧେ ସରିଯାଉଛି ବୋଧେ। ପର୍ଟିକୁଲାର ଡେଟ୍ଟା ମନେ ନାହିଁ, କିନ୍ତୁ ସେ ଏପ୍ରିଲରେ ସରୁଛି। ତ ସେ ବି ଯାଇ ଜଏନ୍ କରିବେ ତାଙ୍କ ସର୍ଭିସରେ।
ତେଣୁ ପୁଅଟା ମୋ ପାଖରେ ରହିବ କି ତାଙ୍କ ପାଖରେ ରହିବ, ଏପର୍ଯ୍ୟନ୍ତ ନିଷ୍ପତ୍ତି ବି ନେଇପାରୁନୁ। ଇଏ ତ ତାକୁ ନେଇକି ଆମ ଭିତରେ ବି ଯୁକ୍ତିତର୍କ ହେଇପାରେ। ଦେଖାଯାଉ, ଭଗବାନଙ୍କ ଇଚ୍ଛା, ଧନିଆର ଇଚ୍ଛା ଯାହା ଥିବ, ସାନର ଇଚ୍ଛା, କ'ଣ କରିବା କିଛି ଜାଣି ହେଉନି। ମୋ ପାଖରେ ରହିଲେ ମୁଁ ମୋ ଧନୀକୁ ଭଲ ପାଇବି। ଦେଖିବା କ'ଣ କରିବା, ଜାଣି ହେଉନି। ଏଇଆ ମୋ ପାଖରେ ରହିଲେ ମୁଁ 10ଟାରୁ 4ଟା ଦେଖିପାରିବିନି ପୁଅକୁ। ଯାଇ ଦେଖିବି ସନ୍ଧ୍ୟାବେଳଠୁ ରାତି, ପୁଣି ସକାଳ ପାଇଲା ଯାଏ, ପୁଣି 8ଟାରୁ ତତେ ଆଉ ଦେଖିପାରିବିନି। ମୁଁ ପଳେଇବି ପୁଣି ମୋ କାମକୁ। ହେଲେ ମାମା ପାଖରେ ରହିଲେ ସବୁବେଳେ ଦେଖିବ। କିନ୍ତୁ ମାମା ପାଖରେ ରହିଲେ ମାମା ତ ଏକୁଟିଆ ଲୋକ, ସେ ନିଜେ ଖାଇବ କେତେବେଳେ, ତତେ ଖୁଆଇବ କେତେବେଳେ, ତା ଚାକିରିକି ଯିବ କେତେବେଳେ, କ'ଣ କରିବା ବାବା? ତୁ ଜନ୍ମ ହେଲୁ ଭଲ କଲୁ ନା କ'ଣ କଲୁ ବା, ଆମେ ଜାଣିପାରୁନୁ। ଏଇଟା ଟି ଟି ଟି। ମୋ ଧନଟା ସଳିଆଟା, କିଛି ଜାଣିନାହାନ୍ତି, ଛୋଟ ପିଲା, ଆଉ କ'ଣ କରିବା। ସେଇ ସମୟଟା ଆସିବ ଯେତେବେଳେ ଜଣାପଡ଼ିବ ସେ ମମତା ପାଖରେ ରହିବ ନା ମୋ ପାଖରେ ରହିବ। ଏପର୍ଯ୍ୟନ୍ତ ମୁଣ୍ଡରେ ପୁରେଇନୁ, ଆମେ କେହି ବି ଡିସ୍କସନ୍ କରିନୁ ଏପର୍ଯ୍ୟନ୍ତ ଯେ ସେ ପୁଅ କାହା ପାଖରେ ରହିବ। କାରଣ ସମୟ ସରି ସରି ଯାଉଛି। 6 ମାସ ସମୟ ଭିତରୁ ସରିଗଲାଣି ଅଲରେଡ଼ି, 2 ମାସ କ୍ରସ୍ କରିଯିବ ବୋଧେ। ପୁଅ ତ 21, 22, 23, 25, 24, 25 ଦିନ ହେଇଗଲାଣି ବୋଧେ ପୁଅକୁ। ଜଣା ପଡ଼ିବ, ସରି ସରି ଯାଉଛି ଛୁଟି, ଜଣା ପଡ଼ୁନି ସମୟ ବି କେତେବେଳେ ପଳାଉଛି। ବାବା, ଏ ବାବା, ଟିକେ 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 ଟିକେ, ଲା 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 ଲା।
ମତେ କିଏ ଅନେଇଛି କି?
ସମଲି ଧନ ଆସିଗଲା।
ମତେ କିଏ ଅନେଇଛି?
ଆମ ଘରେ ପ୍ରଥମେ ଥିଲା ସୋମୁ ଥିଲା, ଆମେମାନେ ସବୁ ଅନୁମାନ ଥିଲୁ। ନନା ଫାଷ୍ଟ ଅପା ବାହାଇକି ତ ପଳେଇଲା। ଅପା ବାହାଇ ଗଲା ପରେ ନନାର ବାହାଘର, ନନା ବାହାଘର ହେଲେ ଆମ ଧନିଆ ଆସିଲା, ଆମ ସବୁଠୁ ଗେଲା ଧନ।
ଇଏ ଆମ ଗେଲା ଧନ।
ନା, ତୁ ଥିଲୁ ଆମ ଗେଲା ଧନ। ଧନ, ତୁ ବି ଅଛୁ ଆମ ଗେଲା ଧନ।
ମୁଁ ଥିଲି ଫାଷ୍ଟ ଗେଲା ଧନ, ଏବେ ଇଏ ଗେଲା ଧନ।
ତୁ ଗେଲା ଧନ, ଇଏ ବି ଗେଲା ଧନ, ରିସା ବି ତୁ ଗେଲା ଧନ ନାଇଁ କି?
ମତେ କିଏ ଅନେଇଛି?
ଇଏ ବର୍ତ୍ତମାନ ଦି ଭାଇ ହେଇଗଲେ, ଯାହା ହଉ ଦି ଭାଇ ଯାକ ମିଶିକି ଖେଳିବେ। ଧନୀ ଯଦି ଆମ ପାଖରେ ରହିବ ତାହେଲେ ମିଶିକି ଖେଳିବେ, ନାଇଁ ଯଦି ତା ମାମା ପାଖକୁ ଗଲା, ପୁଣି ସୋମଲି ଆମରି ପାଖରେ ରହିଲା, ଇଏ ଯାଇ ତା ନା ସେମିତି ନ ହଉଲ ବାପ। ଦି ଭାଇଙ୍କ ଖେଳ ଚାଲିଲା। ସମୀର ବି ସମୟ ପଳଉଛି, ତା ନାଁରେ ହାତ ମାରିବୁନି, ଚିପି ହେଇଯିବ।
ମୋ ଟିକେ ଭିଡ଼ିଓ କର।
ବାବି ବେବି ତତେ ପକେଇଦେଲା ବାଡ଼େଇକି, ଇସି।
ନାଇଁ, ମୁକା ଦେଲା।
ଓହୋ, ତତେ ଗୋଟେ ମୁକା ଦେଇଦେଲା।
ତା ନାକକୁ ତ ମୁକା।
ତା ଆଖିରେ ବାଜିଯିବ।
ଟିସ୍ ଟିସ୍ ଟିସ୍।
ଜୋର ବାଜିବ ବାବା, ଧୀରେ ଧୀରେ।
ଆଉ ଗୋଟେ ମୁକା। ଆଉ ଗୋଟେ ମୁକା ଦେ।
ଯେତେ କାମ କରିକି ଯାଇଥାଉ, ଛୋଟ ପିଲାଙ୍କ ପାଖରେ ବସି ରହିଲେ ମୁଣ୍ଡ ପୁରା ହାଲକା, ଟେନସନ୍ ଫ୍ରି।
ଏଥର ବେଶୀ, ଏଥର ଟିକେ ବେଶୀ ଜୋରେ ମୁକା ଦେଇଦେଲା ଭାଇ।
ତେଣୁ
ଇଏ ତ କିନ୍ତୁ ବେଶୀ ଦୂରକୁ ଭାଜିଦେଲା।
ଏଇ ପଡ଼ିଯିବୁ ବାବା, ବାବା ପଡ଼ିଯିବ, ଆସ ଇଆଡ଼ିକି ତୁମି।
ଏକ, ଦୁଇ, ତିନି।
ସେଇ କଥା କହୁଥିଲି, ସୋମି ଫାଷ୍ଟ ଥିଲା ଯେହେତୁ ଆମ ଘରେ ଧନିଆ, ସେ ବହୁତ ଗେଲବସର ହେଇଯାଇଛି, ତେଣୁ ସମସ୍ତେ ଗେଲବସର ହେଇଯାଇଛି ସୋମିଟା ଆମର। ତାପରେ ଏଇଟା ହେଇଛି, ଏ କାଳିଆ ବୁଆଟା ହେଇଛି।
ଇଏ କାଲିଆ ବୁଆ ନା ଧଲା ବୁଆ? ତୁ ହଉଛୁ କାଲିଆ ବୁଆ। ତୋ ଭାଇ ଯେମିତି ତୁ ସେମିତି କାଲିଆ। ତୋ ଭାଇ କାଲିଆ ନା ତ ତୁ ବି କାଲିଆ।
ହଟ୍, କେତେଥର କହୁଛି ରେ, ऐसे नहीं बोलते होता।
तू तो काला है ना, इसलिए बोलूंगा ना। ये इसका दूध है, खत्म कर दिया पूरा।
ଆଉ ଟିକେ ତା ପାଟିକି ଦେଇଦଉ ଟିକେ।
ଆଉ ଟିକେ ଅଛି।
ହଁ, ଦେଇଦେବ ଟିକେ, ଆଉ ଜାଳିଯିବ ଏପଟେ ବୁଲେଇକି। ବାବା, ଚକୁଡ଼ି ଦେଲା ହାତ ଫାତ।
100 ବାଲା ଦାନ୍ତ ପିଉଛି।
ସୋମି ଆଉ ଟିକେ କ୍ଷୀର ବଳିଥିଲା ତ ତାକୁ ପିଆଇ ଦଉଛି, ଆଉ ତା ଭାଇଟାକୁ ପିଆଇ ଦଉଛି କ୍ଷୀର ଟିକେ।
ଆଉ ଅଳ୍ପ ଟିକେ ଅଛି।
ଛୋଟ ପିଲାଙ୍କ ପାଖରେ ବସିକି ଟିକେ ଖେଳିଦେଲେ ମାଇଣ୍ଡ ପୁରା ଫ୍ରି ହେଇଯାଉଛି, ଟେନସନ୍ ଫ୍ରି। ସବୁର କାମ ଓଜନ ଯୋଉ ସବୁ କୁଆଡ଼େ ଚାଲିଯାଉଛି।
ए यार, या दूध पियार, या दूध पियार वीडियो कर।
ମୋର ପଛରେ ଫାଷ୍ଟ ମୋ ଭାଇର କର, ସେ ତ ମୋର ପଛରେ କରିବୁ।
ହଉ ବାବା, କହିଦଉ ଟିକେ ଆମକୁ ଟିକେ ଭଲ ପାଅ ସମସ୍ତେ।
ए हनुमान जी, जल्दी दूध पीछे। मैं कृष्णा हूँ।
तुम कृष्णा हो या हनुमान है?
हाँ, ये हनुमान।
अच्छा, ठीक।
नहीं नहीं नहीं, ये रावण है, मैं कृष्णा हूँ। इसका भी इधर एक दिल जैसा है ना, एक स्क्वायर जैसा, उसमें अगर तीर मार देते तो वो आग जलकर खत्म हो जाता है।
नहीं, ये तेरा भैया है बड़ा।
मैं तीर मारूंगा जिस।
अच्छा, ठीक है।
ए जिस।
आ।
ये मेरा पानी है एक सा दो दो रोक रोक रोक।
ସରିଗଲା, ନେଇଯା, ଆଉ ନାଇଁ, ରଖିଦେ।
ଆଉ ଟିକେ ଅଛି।
ନା, ସେ ଆଉ ପିଇନେ, ସେ ପପଲେ ଏୟାର ପଳେଇବ ନା ବା, ଥାଉ, ସେତିକି ଦିଏ।
ହଟାଇ ଦଉ ତ ବନା।
ଭାଇ କି ଅନଉଛୁ? ଭାଇ କ'ଣ ଗୀତ ବୋଲୁଛି?
हाँ, रेडी।
ବୋଲୋ।
मेरा नाम है शिनचैन है, मैं शरारत से भरा, बड़ी मुश्किल में पड़ी मेरी फैमिली नुआरा हंस रहा है।
ହଁ, ତାପରେ?
Come on baby,
Come on, baby.
आओ करे डांस शुरू।
ଟିକ୍ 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 ଟିକ୍।
गोल से घूमे हम तुम झूमे, नाचो नाचो और सबको घुमा दो। कभी मैं उछलता हूँ, कभी मैं नचलता हूँ, हर काम भी काबू। रोज मैं करता हूँ नई नई हरकत, तुमको हंसा देगा शिनचैन।
खत्म हो गया?
हाँ।
Thank you, good bye.
ये मैं पहले जब सॉन्ग नहीं बोला था तभी नाच रहा था। आप तुम मेरे वीडियो कॉल रहे थे ना, तो इसलिए चुप हो गया। और अब वीडियो नहीं हो रही है ना, इसलिए नाच रहा, देखो हाथ हिला के आई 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 आई।
हाँ, ठीक है। ଭାତ କାଟିଦେଲ ଟିକେ?
ହଁ, କାଟିଲି।
ଏଟା ପୋଡ଼ିଥିଲ ନା ସିଝେଇଥିଲ?
ବାଇଗଣଟା ସେକିଥିଲି, ଲାଗିଗଲା, ଚୋପାଟା କାଟି ଦେଇଥିଲି।
ଓହୋ, ପୋକ ଫୋକ ନାହିଁ ଟି?
ପୋକ ନାହିଁ ବା, ଦେଖୁଥିଲି।
ହଉ।
ଥୋଇଦେବି ନା ଥିବ?
ନା।
ନା, ନାମଫଳ ଫାମଫଳ ଅଛି କି ଘରେ? ଗୋଟେ ଦବୁ ଟିକେ ଖାଇବା ଟିକେ, ଦେହଟା
ଯିବ କେତେବେଳକୁ?
ଅଛି ତ 8ଟା 9ଟା ବେଳକୁ ଯିବୁ ଆଉ।
7ଟା ଯିବ ବୋଲି କହୁଥିଲା।
ଦେହ ଭଲ ହଉ ଯିବା, ନହେଲେ ନାହିଁ କ୍ୟାନ୍ସର। ଆଉ କ'ଣ ଇଏ ଦେହ ତ ମୋର ଭଳିଆ ଲାଗୁଛି, ମୋ ପୁରା ଜ୍ୱର, ହାଡ଼ ଦରଜ ପୁରା।
ନା, ମତେ ସେ ଅନୁସାରେ କହିଲେ ମୁଁ ରେଡ଼ି ହେବି, ନହେଲେ ନାହିଁ।
ଆରେ ଭାଇ, ଆମେ ଯେମିତି ଖାଇ ପିଇକି ଶୋଉଛେ, ଶୋଇବା।
ନା, ଶୋଇଲାନି। ମତେ ରାତି ସେ ଅନୁସାରେ ମୁଁ ମାଇଣ୍ଡ ସେଟ୍ କରିବି।
ଆଜ୍ଞା, ଯିବା।
କନେକ୍ସନ୍ କରିବି ସେଠିକି।
ତମେ ସେଟ୍ କର।
ସେଠିକି କନେକ୍ସନ୍ କରିବି ମୁଣ୍ଡଟାକୁ।
କର କର, ମୁଣ୍ଡଟାକୁ କର।
କାରଣ ନହେଲେ ବାଉଳା ଚାଉଳା ହେଇଯିବ ସବୁ।
ଟିକେ କଲର କରିଦେଇ ପଳା, ପଛରେ କାଟିବ।
ଶାନ୍ତି, ତୁ ଯୋଉ ଭାଷଣ ମାରୁଛୁ, ମତେ କ'ଣ ମାରି ଆସୁନି ନା କ'ଣ? ତୁ ସବୁ କଥା କହିଲେ ଚିପିବାକୁ ଏ ଘରେ ଆକ୍ଚୁଆଲି ରୋଗ ହେଇଯିବ।
ଏ ଘରେ ପ୍ରବଳ ରୋଗ।
ନା, ଆଜି ଟିକେ ଥଣ୍ଡା ଲାଗୁଛି।
ଆଜି ନୁହଁ, ମୋର 3-4 ଦିନ ହେଲାଣି। ଆଜି ପ୍ରବଳ ଶୀତ। ହଁ।
ଆଜି ପ୍ରବଳ ଶୀତ, ଆଜି ଶୀତ ଲାଗୁନି ଏଇନା।
ତଳୁ ତଳୁ ଉଠୁଛି ଶୀତ।